ଆଜି ଆମେ ପାଇପିନ୍ ପକାଇବା ବେକରେ, ଅଣ୍ଟାରେ। ଦେଖିବା ପାଇପିନ୍ କେମିତି ପକା ହୁଏ। ସବୁ 1 ଇଞ୍ଚ ଲେଖା କପଡ଼ା କାଟି ଦେଇଛି ଲମ୍ବା ଲମ୍ବା କରିକି। ଏବେ ଆମେ ବେକରେ ପାଇପିନ୍ ପକାଇବା। ଆଗ ବେକରେ କପଡ଼ାଟିକୁ ଦୁଇ ଫୋଲ୍ଡ କରିଦେଲି। ଏକ ସୂତି ଲେଖା ଆମେ ସିଲେଇ କରିଦେବା। କରିଦେଲେ ଟିକେ ବଡ଼ ରଖିକି କାଟିଦେବା, ଟିକେ ବଡ଼ ରଖିକି କାଟିବା। ହେଇଗଲା। ଆମେ ଟିକେ କଟ କଟ ମାରିଦେବା, କଟା ଚିହ୍ନ ଟିକେ କାଟିଦେବା। କାଟିଦେଲେ ଆମର ଭଲସେ ପାଇପିନ୍ଟା ପଲଟିଯିବ। ତାପରେ ଆମେ ଏଇଟା ପାଇପିନ୍ଟାକୁ ଭିତର ପଟକୁ ପଲଟେଇବା। ପଲଟେଇକି ଏଇଠି ସାଇଡ଼୍ରେ ଗୋଟେ ଚପା ସିଲେଇ ଦେବା। ଏଇ ଯେଉଁ ଆମେ ଟିକେ ଅଧିକ ରଖିଥିଲେ, ତାକୁ ଆମେ ମୋଡ଼ିକି ଭିତର ସାଇଡ଼କୁ ଦେଇଦେବା। ଅଧିକା ରଖିଥିଲେ ଯାହାକୁ ଆମେ ତାକୁ ମୋଡ଼ିକି ଭିତର ସାଇଡ଼କୁ ଦେଇଦେବା।
ବେକର ପାଇପିନ୍ ପଡ଼ିଗଲା। ସେଇ 1 ଇଞ୍ଚର କପଡ଼ା ନେଇଛି, ତାକୁ ଆମେ 2 ଫୋଲ୍ଡ କରିଦେବା। ଏଇଟା ଅଣ୍ଟା ଆଗ ସାଇଡ଼୍ ବ୍ଲାଉଜର ଅଣ୍ଟାରେ ପାଇପିନ୍ ପକାଇବା। ଟିକେ ଅଧିକା ଆମେ ଲମ୍ବା ରଖିବା। ତାକୁ ଆମେ ଭିତର ସାଇଡ଼୍ କେମିତି ଫୋଲ୍ଡ କରିଦେବା, କରିକି ତଳ ଅଣ୍ଟା ସାଇଡ଼୍ରେ ପାଇପିନ୍ ପକାଇବା। ହେଇଗଲା। ଆମେ ଏଟାକୁ ତଳପଟକୁ ଏମିତି କରିଦେବା, କରିଦେଇକି ଆମେ ଭିତର ସାଇଡ଼କୁ ମୋଡ଼ିଦେବା। ତାପରେ ଆମେ ଏଠି ଚପା ସିଲେଇ ପକାଇଦେବା। ଏକ ପାତି ଛାଡ଼ିକି ଆମେ ଆଉ ଗୋଟେ ସିଲେଇ ପକାଇବା। ପାଇପିନ୍ ହେଇଗଲା।